ଗଞ୍ଜାମ ବେଗୁନିଆପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା ପଛରେ କିଏ? ସୁମଣ୍ଡଳ ଛକରେ ଚା ପିଉଥିବା ବେଳେ ଅତର୍କିତ ଭାବେ ଗୁଳି ଚଳାଇଥିଲେ ତିନି ଦୁର୍ବୃତ୍ତ। ଘଟଣାସ୍ଥଳରେ ଆଖି ବୁଜିଲେ ଦେବରାଜ ସାହୁ। ପୂର୍ବ ଶତ୍ରୁତା ନେଇ ଗୁଳିକାଣ୍ଡ ସନ୍ଦେହ, ପୋଲିସର ତନାଘନା। ଟ୍ୱିନ୍ ସିଟି ପାଲଟିଛି ଭେଜାଲ ସାମଗ୍ରୀର ଭୂସ୍ୱର୍ଗ। ପାହାଳରେ ଅପମିଶ୍ରିତ ସସ୍ ଓ ଆଚାର ଗୋଦାମର ଚଢ଼ାଉ। ସ୍ପେଶାଲ ସ୍କ୍ୱାଡ୍ ଓ ପାହାଳ ଫାଣ୍ଡି ପୋଲିସର ରେଡ୍। ବିପୁଳ ପରିମାଣର ଅପମିଶ୍ରିତ ସାମଗ୍ରୀ ଜବତ। ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା, ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତ ହାଜର। ସୁରକ୍ଷା ବଳୟ ଭିତରେ ଅନୁଗୁଳ ବାଳ ସୁଧାର ଗୃହରୁ ଆଣି ହାଜର କରାଗଲା ଅଭିଯୁକ୍ତର ଏଲଭିଏ ଟେଷ୍ଟ ନେଇ ଏସ୍ଆଇଟିର ଆବେଦନ ଉପରେ କିଛି ସମୟ ପରେ ଶୁଣାଣି। ମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗ। କୋରାପୁଟ ବୈପାରିଗୁଡ଼ା ଜାତୀୟ ରାଜପଥ ଅବରୋଧ। ମୁଖ୍ୟ ଛକ ରାସ୍ତାରେ ଧାନ ରଖି ଚାଷୀଙ୍କ ଆନ୍ଦୋଳନ। ରାଞ୍ଚି ବିଜୟୱାଡ଼ା କରିଡରରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଧାନ ନ ଉଠିବା ପର୍ଯ୍ୟନ୍ତ ନ ହଟିବାକୁ ଚେତାବନୀ, ବୁଝାଉଛି ପୋଲିସ।